ଆକ୍ଚୁଆଲି ଆମ ଗାଁ ପାଖରେ, ଆମ ଗାଁଠୁ ମାତ୍ର 2-3 କିଲୋମିଟର ବାଟ, କିନ୍ତୁ କେବେ ମୁଁ ଆସିନଥିଲି। ଆଜି ଫାର୍ଷ୍ଟ ଟାଇମ୍ ଲକ୍ଷ୍ମୀ ବସ୍ରେ ଆସିବା ଚକ୍କରରେ ଆସିଛି ଇଆଡ଼େ। ଆଉ ଓ ଝାପିଗାଁ ବଦଲିଗା, ଓ ଇଆଡ଼େ ଝାପିଗାଁ ନାଇଁ କି? ଏଇଠି ଅଙ୍ଗନବାଡ଼ି। ବୁନ୍ଦଲି ଗାଁ। ତ ଫାର୍ଷ୍ଟ ଟାଇମ୍ ଆଜି ମୁଁ ଯାଉଛି ଲକ୍ଷ୍ମୀ ବସ୍ରେ ମାମୁଁ ଗାଁରୁ ହେଲା। ତ ଏବେ ଯେହେତୁ ସବୁବେଳେ ଜର୍ଣ୍ଣି କରାହେଉଛି ନା, ଏବେ ଡେଲି ଆସିବେ ବସ୍ରେ। ଆଉ ଦେଖିବା ସୁବିଧା କରିକି ଟାଇମ୍ କେତେବେଳେ କ'ଣ ପହଞ୍ଚୁଛି। ଆମ୍ବ ବଢ଼ିଆ ହେଇଛି ଲୋ ବୋଉ, ହେଲେ କ'ଣ ହେବ, ଆମ୍ବ ଆମେ ଖାଇପାରିବୁନୁ ଆଉ ସେ ମେରୁ ନ ଯିବା ଯାଏଁ। ସାଙ୍ଗ ଆସେ ଆସେ କହୁଥିଲା, ମୁଁ ଆସିପାରୁନଥିଲି। ଆଜି ଆସିଛି ଲାମ୍ବାବାଡ଼ି, କିନ୍ତୁ ସିଏ ନାହିଁ ଏଠି, ସିଏ ଯାଇକି ଅଛି ଭୁବନେଶ୍ୱରରେ। ଏ ଲାମ୍ବାବାଡ଼ିର ଟିକେ ଗାଁ ଦେଖିକି ଯାଉଛି। ଆଉ ଲମ୍ବାବାଡ଼ି ଶାଗୁଆନୀ ଗଛ ଲଗାଇଛନ୍ତି। ନାଇଁ, ଗୋଟେ ଭାଗ୍ୟ ଦେଖନ୍ତୁ ସମାନ, ମୁଁ କଲେଜରୁ ଆସିଲା ବେଳକୁ ଏଠି ଦଣ୍ଡ ଯିବା ଷ୍ଟାର୍ଟ କରିଦେଲେଣି। ଆଉ ମାନେ ପାଣି ଦଣ୍ଡ, ମାନେ ଦଣ୍ଡରୁ ଗାଧୁଆ ପାଧୁଆ ହେଇ ସାରିକି ଆଜି ପିଲାମାନଙ୍କ ସେମିନାର ଲାଷ୍ଟ ପ୍ରେଜେଣ୍ଟେସନ୍ ଥିଲା, ବାଇଣ୍ଡ ଅଫ୍ ହେଲା ଆଜି। ତ ସେମାନଙ୍କର ସବୁ ସେମିନାର ଥିଲା, ଯେତିକି ଯାହା ଅଛି ବ୍ଲଗ୍ ଗୁଡ଼ାକ ମୁଁ ଭିଡ଼ିଓ ଟିକେ ବନେଇ ଦେଇଛି। ସବୁ ଚାଲିଲେ ଘରକୁ, ଆଉ ଆସିବେ ସବୁ ଯାକ ପୁଣି ଥରେ। କାମ ସରିନି, କିନ୍ତୁ ଆଜି ସବୁ ସରିଲା। ଆଉ ରହୁଛି ଆଜି ସେମିନାର, ସେଥିପାଇଁ ଖାଦ୍ୟରେ କ'ଣ କ'ଣ? ଆମ୍ବୁଲ ବେସର, ଘାଣ୍ଟ ତରକାରୀ, ମଟର ତରକାରୀ, ଶାଗ, ଡାଲମା, ଭାତ। ହେଲା ସବୁ। ହଁ, ଭାଷଣ ମୁଁ ଖାଲି ଦେଖିବି, କାରଣ ଦଣ୍ଡ ପାଇଁ ମୁଁ ତ କିଛି ବାହାରେ ଖାଉନି ନା, ସେଥିପାଇଁ।
ଆମ୍ବୁଲ ରାଇ, ଶାଗ, କାବୁଲି ବୁଟ ତରକାରୀ, ପଣସ ଆଳୁ ତରକାରୀ।
ହଁ, ରେଡ଼ି ରେଡ଼ି। ପିଲାମାନେ ମାନେ ସାର୍ଙ୍କ ସବୁ ବଢ଼ାବଢ଼ି କରିଥିଲେ। ପିଲାମାନେ ସବୁ ଖାଇସାରିଲା ପରେ ପିଲାମାନେ ବାଢ଼ୁଛନ୍ତି, ସାର୍ଙ୍କ ସବୁ ଖାଇ ବସୁଛନ୍ତି। ଆଉ ସେମିନାର ଆକ୍ଚୁଆଲି ପରେ ଭିଡ଼ିଓ ବନେଇବା। କ'ଣ କହିବାକୁ ଚାହୁଁଛ କି ନାଇଁ? ତ ଯଦି କହିବାର ଇଚ୍ଛା ଅଛି ବୋଲି କହିଦିଅ। ଶୁଣ, ହଁ।
ପଣସ, ପଣସ।
ପଣସ, ହଁ, ଖାଲି ପଣସ ବାଛି ବାଛି ଫୁଲ୍ କରେ, ଫୁଲ୍ କରେ, ଫୁଲ୍ କରେ, ଫୁଲ୍ କରେ, ଫୁଲ୍ କରେ, ଫୁଲ୍ କରେ। ଲାଭରା। ଭିଡ଼ିଓ ଟିକେ ବନେଇ ଦେଇଥିବା ନାଇଁ କିରେ, ଆସିବ ବୋଲି ପଠେଇବା। ଥିଲା ଆମର ଲାଷ୍ଟ ସେମିନାର। ସେମିନାର ଦିନ କ'ଣ କ'ଣ ସବୁ ହେଲା, ନିହାତି ଅଳ୍ପ ବହୁତ ମୁଁ କ୍ୟାପଚର୍ କରିଛି। ତା ପୂର୍ବରୁ ବହୁତ କିଛି ପଳେଇଲା ଭିଡ଼ିଓରେ। ମୁଁ ଯେହେତୁ ମାନେ ମୋର ମାଇଣ୍ଡ ନାହିଁ ଯେ ଆଉ ଭିଡ଼ିଓଟା ନାହିଁ ବୋଲି, ଖାଇଲା ବେଳେ ମନେ ପଡ଼ିଲା, ତ ସେଠାରୁ ଭିଡ଼ିଓ କରିଛି। ନିହାତି 3-4 ମିନିଟ୍ର ଭିଡ଼ିଓଟେ ହେଇଛି। ତ ଚାଲନ୍ତୁ ଦେଖିକି ଏନ୍ଜୟ କରନ୍ତୁ। ପିଲାମାନଙ୍କର ଲାଷ୍ଟ ଥିଲା କାଲି, ମାନେ ଆହୁରି ଅଛି ଅଳ୍ପ କିଛି କାମ। ଫେରୱାଲ୍ ଦିଆହେବ ସେମାନଙ୍କୁ, ମାନେ ଆମର ସବୁ ପଣା ସଂକ୍ରାନ୍ତି ସରିଲା ପରେ ହେବ ତାଙ୍କର ଫେରୱାଲ୍। ତ ଏଇଟା ତାଙ୍କର ଲାଷ୍ଟ ଏକ୍ଜାମ୍ ଥିଲା, ସେମାନେ ବି ବହୁତ ଖୁସି। ତାଙ୍କର ଦେଖୁ ଦେଖୁ 3 ବର୍ଷ ସରିଗଲା, +3 ପାସ୍ ଆଉଟ୍ ହେଇକି ପଳେଇଲେ। ତ ସେମିନାରଟା କେମିତି କ'ଣ ଥିଲା, ନିହାତି ଆପଣମାନେ କମେଣ୍ଟ କରିକି ସେୟାର କରିବେ। ତ ଚାଲନ୍ତୁ, ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଦେଖାହେବା। Till then, take care, bye bye.